ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଯେତେବେଳେ ସବୁଆଡ଼ୁ ରାସ୍ତା ବନ୍ଦ ହୋଇଯାଏ, ଚାରିପଟୁ ଅନ୍ଧକାର ଦେଖାଯାଏ, ମୋରି ବାଟ ସବୁବେଳେ ଖୋଲା ସନ୍ତାନ। ମୁଁ ହିଁ ତୋ ଚାରିପାଖରେ ତୋ ସହିତ ରହିଛି। ତୁ କେବେ ବି ବ୍ୟସ୍ତ ହେବୁନି ସନ୍ତାନ, କାରଣ ତୋ ବାବା ତୋ ସହିତ ସବୁବେଳେ ଥିଲା, ସବୁବେଳେ ରହିବ। ତୋର ଖରାପ ସମୟରେ ବି ବାବା ତୋ ପାଖେ ଅଛି, ଭଲ ସମୟରେ ବି ବାବା ହିଁ ତୋ ପାଖେ ରହିଛି। ତୋର ମୋ ପ୍ରତି ବିଶ୍ୱାସ ଅଛି ନା ସନ୍ତାନ? ତୁ ସେଥିଲାଗି ଜମା ଡରିବା ଦରକାର ନାହିଁ। ଏ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହଁ ସନ୍ତାନ। ଧନ, ଯୌବନ, ଟଙ୍କା ପଇସା ସବୁ ଅସ୍ଥାୟୀ। କେବଳ ତୋ କର୍ମ ହିଁ ସତ। ତୁ ଯାହା କରିବୁ ସିଏ ହିଁ ତୋ ସତ। ତୋ ସହିତ ସେ କର୍ମ ହିଁ ରହିବ, କିନ୍ତୁ ଆଉ ସବୁ ଅସ୍ଥାୟୀ ସନ୍ତାନ। ଆଜି ଅଛି, କାଲି ନଥିବ। ଜୀବନରେ ତୁ କାହିଁକି କାହାକୁ ଡରିବୁ ଯଦି ଏଠି ସବୁ ମିଛ? ତୋର ଡରିବା କାହାକୁ କିଛି ଆବଶ୍ୟକତା ନାହିଁ। କେବଳ ଭଗବାନଙ୍କ ଉପରେ ଭରସା ରଖ। ତୋ ବାବା ଉପରେ ତୁ ଅକାଟ ବିଶ୍ୱାସ ରଖ। ତୋ ବାବା ତୋ ସହିତ ସବୁବେଳେ ରହିଛି, ରହିଥିବ। ତୋର ଦୁଃଖ ଚାଲିଛି ସତ, କିନ୍ତୁ ତୋତେ ସେଥିରେ ବି ବଞ୍ଚିବା ପାଇଁ ଶକ୍ତି କିଏ ଦେଉଛି ସନ୍ତାନ? ତୋ ବାବା ହିଁ ଦେଉଛି। ଭଗବାନ କେବେ ବି ସବୁଆଡ଼ୁ ରାସ୍ତା ବନ୍ଦ କରନ୍ତିନି ସନ୍ତାନ। ଯେତେବେଳେ ପ୍ରଭୁ ରାସ୍ତା ବନ୍ଦ କରନ୍ତି, ତାଙ୍କ ଦ୍ୱାର ଖୋଲା ରଖିଥାନ୍ତି। କିଛି ନା କିଛି ଆଲୋକ ଟିକେ ବି ଦେଖାଯାଉଥାଏ ସନ୍ତାନ। ନହେଲେ ମଣିଷ କେମିତି ବଞ୍ଚିବ? ସବୁଆଡ଼ୁ ରାସ୍ତା ଭଗବାନ କେବେ ବନ୍ଦ କରନ୍ତିନି ସନ୍ତାନ। ସେ ଯେତେ ଖରାପ ଲୋକ ହଉ କି ଭଲ ଲୋକ ହଉ, ତୁ ଜମା ବ୍ୟସ୍ତ ହେବୁନି ସନ୍ତାନ। ତୋ କର୍ମ ଯଦି ଭଲ, କର୍ମ ଯଦି ଠିକ୍, ଡେରି ହେବ କିନ୍ତୁ ତା'ର ନ୍ୟାୟ ତୋତେ ନିଶ୍ଚିନ୍ତ ମିଳିବ। ତୁ ଖାଲି ଧୈର୍ଯ୍ୟର ସହିତ ଅପେକ୍ଷା କର। ଆଉ ତୋ ବାବାର ବିଶ୍ୱାସ, ତୋ ବାବା ଉପରେ ତୋର ବିଶ୍ୱାସ ସେମିତି ରଖିଥା। ତୁ ଜମା ବ୍ୟସ୍ତ ହେବୁନି ସନ୍ତାନ। ତୋର ଡରିବା କିଛି ଆବଶ୍ୟକ ନାହିଁ, କାରଣ ତୋ ବାବାକୁ ତୁ ଭରସା ରଖିଛୁ, ତୋ ବାବାକୁ ତୁ ପୂଜାର୍ଚ୍ଚନା କରୁଛୁ। ତୋ ବାବା ଉପରେ ତୋର ସେତିକି ବିଶ୍ୱାସ ଥିଲେ ତୋତେ କେହି ବି କିଛି କରିପାରିବେନି। ତୋ ଅଗ ଗୋଡ଼ରେ ବି କଣ୍ଟା ଫୁଟିବନି ସନ୍ତାନ, କାରଣ ତୋ ବାବା ତୋ ମୁଣ୍ଡ ଉପରେ ତାର ଆଶୀର୍ବାଦ ସବୁବେଳେ ରଖିଛି। ତୁ ଜମା ବି ବ୍ୟସ୍ତ ହନି ସନ୍ତାନ। ତୋ ଜୀବନରେ ଯାହା ବି ପରିସ୍ଥିତି ଚାଲିଛି, ତୁ ସେଇ ପରିସ୍ଥିତିରୁ ମୁକୁଳିବା ପାଇଁ ତୁ ମୋ ମନ୍ଦିରକୁ ଆସ, ତୋ ଦୁଃଖ ଜଣା। ତୋର ଯାହା ଦୁଃଖ ଅଛି ତୋ ବାବା ଆଗରେ ତୁ ଆସି କହିବୁ ସନ୍ତାନ। ଆସି କହିଦେଲେ ତୋ ମନ ହାଲକା ହେଇଯିବ। ଆଉ ତୋତେ କଥା ଦେଉଛି ସନ୍ତାନ, ତୋର ସମସ୍ତ ଦୁଃଖ କଷ୍ଟ ମୁଁ ନିଶ୍ଚିନ୍ତ ଦୂର କରିବି। କାରଣ ତା ସନ୍ତାନ ଦୁଃଖରେ ରହିଲେ ତା ବାବା କେବେ ଶାନ୍ତିରେ ରହିପାରିବନି ସନ୍ତାନ। ତୁ ଜମା ବି ନିଜର ବିଶ୍ୱାସ ତୋ ବାବା ଉପରେ କେବେ ବି ହାରିବୁନି। ସବୁବେଳେ ତୋ ବାବା ଉପରେ ତୁ ଭରସା ବିଶ୍ୱାସ ରଖିଥା ସେମିତି। ତୋ ଜୀବନରେ କିଛି ବି ଖରାପ ହେବନି ସନ୍ତାନ, କାରଣ ମୁଁ ତୋତେ କଥା ଦେଉଛି, ତୋର ଯାହା ପରିସ୍ଥିତି ଚାଲିଛି, ଆଉ ଅଳ୍ପ ସମୟ ତୋର ନିଶ୍ଚିନ୍ତ ଦୂର ହେବ ସନ୍ତାନ। କାରଣ ତୁ ତୋ ଧୈର୍ଯ୍ୟର ପରୀକ୍ଷାରେ ପାସ୍ ହୋଇଗଲୁଣୁ। ତୁ ଜମା ଡରିବା ଦରକାର ନାହିଁ। ତୋ ମନର ଶକ୍ତି ମୁଁ ତୋତେ ଦେଇଛି। ତୋର କିଛି ହେବନି ସନ୍ତାନ। ତୁ ସେମିତି ତୋ ବାବା ଉପରେ ଭରସା ରଖିଥା। ଆଉ ତୋ ପରିବାରରେ ସମସ୍ତଙ୍କର ମଙ୍ଗଳ ହେବ ସନ୍ତାନ। ମୁଁ ତୋ ମୁଣ୍ଡ ଉପରେ ଆଶୀର୍ବାଦ ସବୁବେଳେ ରଖିଛି ଆଉ ରଖିଥିବି। ତା ବାବା ଯେତେବେଳେ ତା ସନ୍ତାନ ଦୁଃଖରେ ଥାଏ, ତା ବାବାର ଆଶୀର୍ବାଦ ତା ଉପରେ ସବୁବେଳେ ରହିଥାଏ। ତୁ ଜମା କଷ୍ଟରେ ରହିଲେ ତୋ ବାବା ସହିପାରିବନି। ତୁ ନିଜ ମନକୁ ଖୁସି କର ଏବଂ ମନକୁ ସାନ୍ତ୍ୱନା ଦେଇ ପୁଣି ଧୈର୍ଯ୍ୟର ସହିତ ତୋ କର୍ମ କରିଚାଲ। ତୋ ବାବା ତୋ ସହିତ ସବୁବେଳେ ଅଛି, ରହିବ।